ବାଉଁଶ ବତା ତିଆରି କାନ୍ଥର ଘର ଭିତରେ ଚାଲିଛି ପାଠପଢ଼ା। ଦୂରରୁ ଦେଖିଲେ ଏହା କୌଣସି ଏକ ଭଙ୍ଗା ଦଦରା ଘର ଭଳି ଜଣାପଡ଼ିବ, ହେଲେ ପାଖକୁ ଗଲେ ଜାଣିପାରିବେ ସତ। ଏହି ବାଉଁଶ ଘେରା ତିଆରି ହୋଇଥିବା ଘର ଭିତରେ ଚାଲିଛି ଭବିଷ୍ୟତ ନିର୍ମାଣ। ଆମେ କହିବାର ଅର୍ଥ ହେଲା, ଏହି ବାଉଁଶ ଘେରା ଏବଂ ଆଜବେଷ୍ଟ ଛାତ ଘର ଭିତରେ ଚାଲିଛି ବିଦ୍ୟାଳୟ। ଆଜି ନୁହେଁ, ଦୀର୍ଘ 5 ବର୍ଷରୁ ଅଧିକ ହେବ ଏପରି ଅବସ୍ଥାରେ ଚାଲିଛି ବିଦ୍ୟାଳୟ। ଆମେ କହୁଛୁ କପ୍ତିପଦା ବ୍ଲକ ଶାଳଚୁଆ ଗ୍ରାମରେ ଥିବା ଦାମସାହି ପ୍ରାଥମିକ ବିଦ୍ୟାଳୟ କଥା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ାନ୍ତି। ବିଦ୍ୟାଳୟର ଶ୍ରେଣୀଗୃହ କହିଲେ ମୁଣ୍ଡ ଉପରେ ଆଜବେଷ୍ଟର ଛାଉଣି, କାନ୍ଥ କହିଲେ ବାଉଁଶ ବତା ଘେରା ହୋଇଛି। ଗୋଟିଏ ଅସ୍ଥାୟୀ ଘର ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ବସି ପାଠ ପଢ଼ନ୍ତି। ଏକା ସାଙ୍ଗରେ ଚାଲେ ପାଞ୍ଚଟି ଶ୍ରେଣୀର ପାଠପଢ଼ା। ସବୁଠାରୁ ବଡ଼ କଥା, ଯେଉଁଠାରେ ପାଠପଢ଼ା ହେଉଛି ସେଇଠି ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ସେଇଠାରେ ହିଁ ବସି ପିଲାମାନେ ଖାଇଥାନ୍ତି ମଧ୍ୟାହ୍ନ ଭୋଜନ। ଖରାଦିନେ ଯେଣେତେଣେ ପ୍ରକାରେ ପାଠପଢ଼ା ଚାଲିଥିବା ବେଳେ ବର୍ଷାଦିନେ ଏବଂ ଶୀତଦିନେ ମଧ୍ୟ ଏହି ଅସ୍ଥାୟୀ ଘର ଭିତରେ ବସି ପିଲାମାନେ ପାଠ ପଢ଼ନ୍ତି। ଅନେକ ସମୟରେ ସାପ ଭଳି ସରୀସୃପ ମଧ୍ୟ ବିଦ୍ୟାଳୟ ଗୃହ ଭିତରକୁ ପଶି ଆସୁଥିବା କହିଛନ୍ତି ଶିକ୍ଷୟିତ୍ରୀ।
ଆଜବେଷ୍ଟ ଘର।
କାହିଁକି?
ସ୍କୁଲ ନାହିଁ।
ସ୍କୁଲ ଘର ନାହିଁ?
ନାହିଁ।
ଆଚ୍ଛା, ତମର ଏଠି କାନ୍ଥ ଅଛି ନା?
ନାହିଁ।
ଆଉ?
ବାଉଁଶରେ।
ବାଉଁଶରେ?
ହଁ।
ତ ତମର ଏଇ ଯୋଉ ଖାଇବା ଭାତ ହେରିକା, ଭାତ ଡାଲି କେଠି ରୋଷେଇ ହୁଏ?
ଏଇଠି।
ବର୍ଷା ପବନ ହେଲେ?
ଏଇଠି ବସୁ।
ଏଇଠି ବସ?
ହଁ।
ଆଚ୍ଛା, ଏଠି ଡର ମାଡ଼େନି ନା? ସବୁଆଡ଼େ ଖୋଲା ଅଛି।
ହଁ।
ଡର ମାଡ଼େ?
ଏହି ବିଦ୍ୟାଳୟ ନିମନ୍ତେ ନା ରହିଛି ଶୌଚାଳୟର ବ୍ୟବସ୍ଥା, ନା ପାନୀୟ ଜଳର ବ୍ୟବସ୍ଥା। ଏହି ବିଦ୍ୟାଳୟ ନିମନ୍ତେ ଏକ ଗୃହ ନିର୍ମାଣ ଚାଲିଥିବା ବେଳେ ଠିକାଦାର ମନମାନି କାରଣରୁ ଆଜକୁ 6 ବର୍ଷରୁ ଅଧିକ ହେବ ବିଦ୍ୟାଳୟ ଗୃହ ନିର୍ମାଣ କାମ ବନ୍ଦ ହୋଇ ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏହି ଅସ୍ଥାୟୀ ଘରେ ବସି ପାଠ ପଢ଼ୁଛନ୍ତି। ବିଓଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ହେଲେ ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ମାନି ପିଲାମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପାଠ ପଢ଼ାଉଥିବା କହିଛନ୍ତି।
ଘର ସ୍କୁଲ ଘର ବନ୍ଦ ହେଇ ରହିଛି, ଯେହେତୁ ଜେଇ ବନ୍ଦ କରି ରଖିଛି ଯେ କାମ ଯେବେ କହିବି ସେବେ କରିବ। ଆଉ ତେଣୁ ଆମେ କ'ଣ କରିବା? ଯାହା ହେଲେ ବି ପିଲାମାନେ ପାଠ ପଢ଼ିବା ହେଲେ ଗୋଟେ ଅସ୍ଥାୟୀ ଘର ତିଆରି କଲେ। ଆଉ ଆଗରୁ ସେଠି ପୂର୍ବରୁ ସେଇ ଛାତ ଘରଟାରେ ପଢ଼ାଉଥିଲୁ ଏଇ ପାଖର। ତାପରେ ଆମେ କେମିତି ଆମ ସ୍କୁଲ ଗ୍ରାଉଣ୍ଡ ଭିତରେ ଆମେ ପାଠ ପଢ଼େଇବୁ ଇଏ କଲୁ। ଆଉ ଚାରିପଟେ ବାଡ଼ା ଘେରାଇଲୁ, ଘେରାଇକି ନୂଆ ଆଜବେଷ୍ଟ ଘର କରିକି ଛୁଆମାନଙ୍କୁ ଇଏ କରୁଛୁ। ଜେଇ ଯେମିତି ଇନଷ୍ଟ୍ରକ୍ସନ୍ ଦେଇନି, ଯେହେତୁ ଜେଇ ବନ୍ଦ କରି ରଖିଛି କାମଟାକୁ, ତେଣୁ ସିଏ କହିଥିଲା, ମୁଁ ବାରମ୍ବାର ଜଣେଇଛି। କହିବା ସତ୍ତ୍ୱେ ବି ସିଏ ତାର କହିଲା, ମୁଁ ଯେବେ କହିବି ସେବେ କରିବ। ପ୍ରଥମରୁ ପଞ୍ଚମ ଯାଏଁ ଏଠି ଗୋଟେ ଜାଗାରେ ପଢ଼ା ହେଉଛି। ଆଉ
ଏଇଠି ପଢୁଛନ୍ତି? କାହିଁକି ଏଇଠି ପଢୁଛନ୍ତି ସମସ୍ତେ?
ସ୍କୁଲ ଘର ନାହିଁ।
ନାଇଁ? ଆଚ୍ଛା, ଏଇ ଯୋଉ ଘରେ ରୋଷେଇ ହଉଛି, ଏଇଟା କେମିତିକା ଘର?
ଆଜବେଷ୍ଟ ଘର।
ଆଉ?
ବାଉଁଶ କାନ୍ଥ।
କେତେ ବର୍ଷ ହେଲାଣି ଏଇଠି ପିଲାମାନେ ପଢୁଛନ୍ତି, ଆପଣ ରୋଷେଇ କରୁଛନ୍ତି?
2 ବର୍ଷ।
2 ବର୍ଷ ହେଇଗଲାଣି।
ତେବେ କେବେ ଏହି ବିଦ୍ୟାଳୟ ନିମନ୍ତେ ଶ୍ରେଣୀ ଗୃହ ତିଆରି କାମ ସରୁଛି ତାହାକୁ ଅପେକ୍ଷା ନା ଏଭଳି ଭାବେ ଅସ୍ଥାୟୀ ଘରେ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି ହେଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।